ନିଜ ଜୀବନକୁ ଭିନ୍ନ ଏକ ପରିଚୟର ସହ ବଞ୍ଚିବା ଆରମ୍ଭ କରନ୍ତୁ। ଆମେ ସମସ୍ତଙ୍କ ଖୁସି କଥା ଚିନ୍ତା କରିବା ଉଚିତ, କିନ୍ତୁ ପ୍ରଥମେ ନିଜକୁ ସବୁବେଳେ ବହୁତ ଖୁସିରେ ରଖନ୍ତୁ, କାରଣ ସ୍ୱୟଂ ଭଗବାନ ବି ସମସ୍ତଙ୍କୁ ଖୁସିରେ ରଖିପାରୁନାହାନ୍ତି, ଆଉ ଆମେ ତ ସାମାନ୍ୟ ମଣିଷ ମାତ୍ର। ସର୍ବଦା ମନେ ରଖନ୍ତୁ ଯେ ଆମ ନିଜକୁ ଛାଡ଼ିକି ଅନ୍ୟ କାହା ପାଖରେ ବି ସେ ଅଧିକାର ନାହିଁ ଯାହା ପାଇଁ କିଏ ଆମକୁ ନୀଚ କି ହୀନ ମନେ କରିବ। ସବୁବେଳେ ନିଜେ ନିଜର ଗୋଟେ ଭଲ ବନ୍ଧୁ ହେବାକୁ ଚେଷ୍ଟା କରନ୍ତୁ, କାରଣ ଆମେ ଯେତେବେଳେ ନିଜେ ନିଜର ଗୋଟେ ଭଲ ବନ୍ଧୁ ହୋଇଯିବା, ଆମକୁ ଅନ୍ୟ କୌଣସି ବନ୍ଧୁତାର ଆବଶ୍ୟକତା ପଡ଼ିବ ନାହିଁ। ନିଜ ଖୁସିକୁ ନିଜ କଣ୍ଟ୍ରୋଲରେ ରଖନ୍ତୁ, କାରଣ ଆମେ ହିଁ ଆମ ଜୀବନର ମାଲିକ, ଅନ୍ୟ କେହି ନୁହେଁ। ଉପରବାଲା ଆମକୁ ଏତିକି ତ ସକ୍ଷମ କରି ଗଢ଼ିଛନ୍ତି ନା, ଯାହା ପାଇଁ ଆମେ ନିଜର ସମ୍ମାନ କରିପାରିବା। ତେଣୁ ଛୋଟ ଛୋଟ କଥାରେ ମଧ୍ୟ ନିଜକୁ ସମ୍ମାନ ଦେବା ଉଚିତ। ଆପଣ ସବୁବେଳେ ନିଜକୁ ନିଜ ନଜରରେ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ଏ ଦୁନିଆରେ କେହି ବି ପରଫେକ୍ଟ ନୁହନ୍ତି। କାହାଠାରୁ କିଛି ଆଶା ରଖିବାଟା ନିଜର ମୂର୍ଖାମି, କାରଣ ଆଶା ହିଁ ସବୁବେଳେ ଦୁଃଖ ଦେଇଥାଏ। କିଏ କ'ଣ ଭାବୁଛି ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ, କାରଣ କାହା ଭାବନା ଆମ କଣ୍ଟ୍ରୋଲରେ ନାହିଁ କି କାହା ଭାବନା ଠାରୁ ଆମକୁ କିଛି ମିଳିବାର ବି ନାହିଁ। ନିଜକୁ ଭଲ ପାଉଥିବା ବ୍ୟକ୍ତି ଜଣେ ଅବିସ୍ମରଣୀୟ ଯୋଦ୍ଧା ପରି ହୋଇଥାଏ। ତେଣୁ ସବୁବେଳେ ନିଜକୁ ପ୍ରଥମେ ଭଲ ପାଆନ୍ତୁ, କାରଣ ଘୃଣା ବିସ୍ତାର କରିବା ପାଇଁ ଆଜିକାଲି ଲୋକଙ୍କର ଅଭାବ ନାହିଁ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ସମସ୍ତ ଅସୁବିଧା ସହ ଲଢ଼େଇ କରିପାରେ, ସେ ଦିନେ ନା ଦିନେ ନିଶ୍ଚିନ୍ତ ଭାବରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ। ଯଦି ଆପଣ ଜୀବନରେ ଶାନ୍ତି ପାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ଲୋକ କ'ଣ ଭାବୁଛନ୍ତି ସେଇଟା ଭୁଲି ଯାଆନ୍ତୁ। କିଏ ଯଦି ଆମ ବିରୁଦ୍ଧରେ ଯାଉଛି ତ ତାକୁ ଯିବାକୁ ଦିଅନ୍ତୁ ନା, କାରଣ ସେଥିରୁ ଆମକୁ କିଛି ବି ଫରକ ପଡ଼ିବନି। ଲୋକ ଆମକୁ ଈର୍ଷା କରୁଛନ୍ତି ତ ତାକୁ କରିବାକୁ ଦିଅନ୍ତୁ ନା, କାରଣ ଭଗବାନ ଆମକୁ ମୁଣ୍ଡ ନୁଆଁଇବା ଶିଖେଇ ନାହାନ୍ତି, ତ ଆମେ କାହା ଆଗରେ କ'ଣ ପାଇଁ ମୁଣ୍ଡ ନୁଆଁଇବା? ଜୀବନରେ ସଫଳତା ଆପଣଙ୍କ ରଙ୍ଗ, ରୂପ, ଜାତି, ଧର୍ମ ଏସବୁକୁ ଦେଖି ଆସେ ନାହିଁ। ଯଦି ଆପଣଙ୍କର ନିଜ ଉପରେ ବିଶ୍ୱାସ ଓ ସାହସ ଅଛି, ତେବେ ଆପଣ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଅତି ଆରାମସେ ଦୂର କରିପାରିବେ। ମଣିଷ ମରିଯିବା ପରେ ତା ଉପରେ ଯେତେ ବି ଫୁଲ ସଜାଯାଉନା କାହିଁକି, ସେ କେବେ କଥା କହିନଥାଏ। ତେଣୁ ଜୀବିତ ଥିବା ସମୟରେ ହିଁ ହସିବାକୁ ଶିଖନ୍ତୁ। କାହାକୁ ଅପମାନ କରିବା ଅର୍ଥ ହେଉଛି ନିଜର ଆତ୍ମସମ୍ମାନ ହରାଇବା। ତେଣୁ ନିଜର ଆତ୍ମସମ୍ମାନକୁ ସବୁବେଳେ ବଜାୟ ରଖନ୍ତୁ। ଅନ୍ଧାର ରାତିର ଅନ୍ଧକାରରେ ମଧ୍ୟ ରାସ୍ତା ତିଆରି ହୋଇପାରେ, ତେଣୁ ଆମକୁ କେବଳ ନିଜ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଆତ୍ମସମ୍ମାନ ଏମିତି ଏକ ରାସ୍ତା ଯାହା ବିଳମ୍ବରେ ହେଉ ପଛେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳକୁ ନେଇଯାଏ। ତେଣୁ ଯଦି ଆପଣ ନିଜ ପାଇଁ ଏକ ସୁନ୍ଦର ଦୁନିଆ ଗଢ଼ିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ନିଜ ଉପରେ ବିଶ୍ୱାସ କରିବାକୁ ପଡ଼ିବ ଏବଂ ନିଜକୁ ବହୁତ ବେଶୀ ଭଲ ପାଇବାକୁ ପଡ଼ିବ। ତ ଏଇଟା ଥିଲା ମୋର ଆତ୍ମସମ୍ମାନ ଏବଂ ଆତ୍ମ ଭଲ ପାଇବାକୁ ନେଇ କିଛି କଥା ଆପଣମାନଙ୍କ ପାଇଁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।